Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ମୁଁ ତୁମମାନଙ୍କ ପାଇଁ ମ୍ୟାଥ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିଛି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଏଇଭଳି ଭିଡ଼ିଓ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ କହିବାକୁ ଯାଉଛି, ସେ କ୍ୱେଶ୍ଚନ୍ଟି ଗୋଟେ ଅଲଗା ଅନ୍ୟ ସ୍କୁଲରେ ହେଇସାରିଛି ଏକ୍ଜାମ୍, ସେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିବାକୁ ଯାଉଛି। ପିଲାମାନେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିନ, ତାହେଲେ ଜଲ୍ଦି ଜଏନ୍ କରିନେବ। ଚାଲ, ଡେରି ନକରି ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବା। କ୍ଲାସ୍ 9 ହାଫ୍ ଇୟର୍ଲି ଏକ୍ଜାମ୍ 2023। ପିଲାମାନେ, MTS ମ୍ୟାଥ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଅବଜେକ୍ଟିଭ୍ ପାର୍ଟ 1। ପିଲାମାନେ, ମୁଁ ଆଜି ଫାର୍ଷ୍ଟ କହିଦେଉଛି, ଆଉ ସେକେଣ୍ଡ ଭିଡ଼ିଓରେ ପିଲାମାନେ ମୁଁ ସବଜେକ୍ଟିଭ୍ ପାର୍ଟ 2 ବି ନେଇକି ଆସିବି। ଚାଲ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ପରୀକ୍ଷାର୍ଥୀଙ୍କ ନିମନ୍ତେ ସୂଚନା। ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ପଢ଼ିନେବ। ପିଲାମାନେ, କ୍ଲାସ୍ 9 ପାର୍ଟ 1 ଅବଜେକ୍ଟିଭ୍, ପାଏର ମୂଲ୍ୟ ପିଲାମାନେ 22/7 ନେବ। ଆଉ ଏଇ ବିଭାଗରେ 50ଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ଓଏମ୍ଆର୍ ସିଟ୍ରେ ଦିଆଯାଇଥିବା ଗୋଲକୁ ନୀଳ କିମ୍ବା ବଲ୍ ପେନ୍ରେ କଲମରେ ପୂରଣ କରିବାକୁ ହେବ। ସମସ୍ତ ପ୍ରଶ୍ନର ପିଲାମାନେ ଆନ୍ସର୍ ଦେବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ପଢ଼ିନେବା। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି A minus A dash is equal to କେତେ? ପିଲାମାନେ, ଏଠି ଆନ୍ସର୍ ହେଇଯିବ option C, 5। Next question, set ତତ୍ତ୍ୱର ପ୍ରବର୍ତ୍ତକ କିଏ? ନା ପିଲାମାନେ, ଅପସନ୍ ବି, ଯେଉଁଟାକି George Cantor. Next question, A is equal to B is equal to 5, A intersection B is equal to 3 ହେଲେ A delta B is equal to କେତେ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, 4। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 5। Next question, A intersection is equal to 5, A is equal to 10, B is equal to 3 ହେଲେ A union B is equal to କେତେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି, 13। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 6 number question, x such that x square minus 1 is equal to 0 ହେଲେ ତାଲିକା ପ୍ରଣାଳୀରେ ଲେଖିଲେ ଡେସ୍ ହେବ। ତାହେଲେ ଆନ୍ସର୍ ହେଇଯିବ ପିଲାମାନେ option B, 1 minus 1। Next question, 5 to the power x is equal to 25 root 5, 25 root 5 ହେଲେ x ର ମାନ କେତେ? ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ option B, 5 divided by 2। Next question, root 12 into root 25 into root 15 ହେଲେ is equal to କେତେ? ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 90। Next question, root a root a plus root b into root a minus root b into a square plus a b plus b square। ତାହେଲେ ଏଠି ପିଲାମାନେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ option B, a cube minus b cube। 10 number question ପିଲାମାନେ କ'ଣ କହିଛି ନା କେଉଁଟି ଏକ ଅସୀମ ଅଣ ପୌନପୁନିକ ସଂଖ୍ୟା? ଆନ୍ସର୍ ହେଇଯିବ ପିଲାମାନେ option C, root 2। Next question, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି 168। Next question, a plus a 1.19 ର ପରିମେୟ ରୂପ ଡ୍ୟାସ୍। ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ option B, 1.2। Next question ପିଲାମାନେ, 7ର ପଲିନୋମିଆଲ ଘାତ କେତେ? ତାହେଲେ ଆନ୍ସର୍ ହେଇଯିବ option C, 0। Next question, p of x is equal to x plus 2 into x plus 5 ହେଲେ ପି ଅଫ୍ ଏକ୍ସର 0 ଦ୍ୱୟ ଡ୍ୟାସ୍। ଆନ୍ସର୍ ହେଇଯିବ ପିଲାମାନେ option B, minus 2 into minus 2 ଓ ମାଇନସ୍ 5। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ରୁଟ୍ 2 ଓ ମାଇନସ୍ ରୁଟ୍ 2 ଜିରୋ ବିଶିଷ୍ଟ ପଲିନୋମିଆଲଟି ଡ୍ୟାସ୍। ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି x square minus 2। Next question, x cube plus 25 is equal to dash। Answer ହେଇଯିବ ଅପସନ୍ ବି, ଯେଉଁଟାକି a plus 3 into x square plus 3a plus 9 minus 3a plus 9। Next question ପିଲାମାନେ କ'ଣ କହିଛି ନା 15ର କ୍ୟୁବ୍ ମାଇନସ୍ 9ର କ୍ୟୁବ୍ ମାଇନସ୍ 6ର କ୍ୟୁବ୍ is equal to କେତେ? ଏଠି ପିଲାମାନେ ଆନ୍ସର୍ ହେଇଯିବ option C, 2430। Next question, x cube plus 1କୁ X plus 1ରେ ଭାଗ କଲେ ଭାଗଶେଷ କେତେ ରହିବ? ତାହେଲେ ଆନ୍ସର୍ ହେଇଯିବ option B, 0। Next question, 5 5 5 5 to the power x is equal to 1 1 by 125 ହେଲେ ଏକ୍ସର ମାନ କେତେ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ମାଇନସ୍ ଡି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଏଠି କ୍ୱେଶ୍ଚନ୍ଟି ଭୁଲ ଦେଇଛି, ମୁଁ ତୁମମାନଙ୍କୁ କହିଦେଉଛି କ୍ୱେଶ୍ଚନ୍ଟି କ'ଣ ହେବ। କ୍ୱେଶ୍ଚନ୍ଟି ହେବ ପିଲାମାନେ, 20 ନମ୍ବର କ୍ୱେଶ୍ଚନ୍ଟି ପିଲାମାନେ ଏଠି ଭୁଲ ଦେଇଛି, ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ଟି ହେବ ପିଲାମାନେ, 5 to the power 5 plus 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 5 to the power 5 is equal to ଯଦି x to the power 5 ହେଲା, ତାହେଲେ ଯଦି ମାନ ପଚାରିଲା, ତାହେଲେ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, 6 ହେଲା। 21 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ 3 to the power x plus 2 is plus 3 to the power x 30 ହେଲେ ଏକ୍ସର ମାନ କେତେ? ତାହେଲେ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, 1। ଦେଖିନେବା ପିଲାମାନେ, ତାପରେ କ୍ୱେଶ୍ଚନ୍ କ'ଣ କହିଛି? ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ, ତାହାକୁ ଉକ୍ତ ସମୀକରଣ ଡେସ୍ କୁହାଯାଏ। ଉକ୍ତ ସମୀକରଣ, ଉପରୋକ୍ତ ସମସ୍ତ, ମାନେ ମୂଳ ବି, ସମାଧାନ ବି, ବୀଜ ବି। Next question, x plus 1 by x 26/5 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ପିଲାମାନେ ହେଇଯିବ option B, 1 by 5। Next question, dash ନା ଡେସ୍ 9199 ଶୂନ୍ୟ ଶୂନ୍ୟ ସଂଖ୍ୟାରେ କେଉଁ ଅଙ୍କଟି ଲେଖିଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ option C, 5। Next question, x cube is equal to 6,14,125 ହେଲେ ଏକ୍ସର ମାନ କେତେ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 85। ପିଲାମାନେ, ଏଇଟା ରହିଛି ପାର୍ଟ 1, ମୁଁ ତୁମମାନଙ୍କୁ 25 କ୍ୱେଶ୍ଚନ୍ ଦେଲି। ପାର୍ଟ 2 ଭିଡ଼ିଓରେ ପିଲାମାନେ, ମୁଁ ତୁମମାନଙ୍କୁ ଆଉ 25 କ୍ୱେଶ୍ଚନ୍ ଆନ୍ସର୍ କହିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।